16ରୁ ଆରମ୍ଭ ହେବ କରୋନା ଟୀକାକରଣ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ବ୍ରିଟେନ ଭୂତାଣୁ ଚିନ୍ତାର କାରଣ ପାଲଟିଛି। ତେବେ ଏସବୁ ଭିତରେ ଏକ ଖୁସି ଖବର ଆସିଛି। ଆସନ୍ତା 16ରୁ ଟୀକାକରଣ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଜାତୀୟ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଇତିମଧ୍ୟରେ ଦେଶରେ ତୃତୀୟ ପର୍ଯ୍ୟାୟ କୋଭିଡ-19 ଟୀକାକରଣ ଡ୍ରାଏ ରନ୍ କରାଯାଇସାରିଛି। ଗତକାଲି ସାରା ଦେଶରେ ବିଭିନ୍ନ ଜିଲ୍ଲାରେ ଡ୍ରାଏ ରନ୍ ହୋଇଥିଲା। ଟୀକାକରଣ ସଂକ୍ରାନ୍ତରେ ଆସନ୍ତା 11ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେବେ। ଦେଶରେ 33 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 615 ଜିଲ୍ଲାରେ ଡ୍ରାଏ ରନ୍ ଶେଷ ହୋଇଛି। ଜାନୁଆରୀ 2ରୁ ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ଆରମ୍ଭ ହୋଇଥିଲା। ଟୀକା କିଭଳି ଆସିବ, କିଭଳି ସଂରକ୍ଷିତ ରହିବ, କିଭଳି ଲୋକଙ୍କୁ ଟୀକା ଦିଆଯିବ ଆଦି ସଂକ୍ରାନ୍ତୀୟ ପ୍ରସ୍ତୁତି ଶେଷ ହୋଇସାରିଛି। ଭାରତୀୟ ଭେଷଜ ମହାନିୟନ୍ତ୍ରକ ଦେଶରେ ଜରୁରୀକାଳୀନ ପରିସ୍ଥିତିର ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଥିବା ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭିଡ ଟୀକା କୋଭାକ୍ସିନ୍ କେବଳ 12 ବର୍ଷରୁ ଅଧିକ ବୟସ୍କଙ୍କଠାରେ ପ୍ରୟୋଗ କରାଯିବ ବୋଲି ଜଣାଯାଇଛି। ସେହିପରି ଅନୁରୂପ ଅନୁମତି ପାଇଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟୀକାକୁ କେବଳ 18 ବର୍ଷରୁ ଅଧିକ ବୟସ୍କମାନେ ହିଁ ନେଇପାରିବେ ବୋଲି କୁହାଯାଇଛି। ଦେଶରେ ହେବାକୁ ଥିବା ବିଶାଳ ଟୀକାକରଣକୁ ଦୃଷ୍ଟିରେ ରଖି ଗତକାଲି ଏଭଳି ଡିସିଜିଆଇଙ୍କଠାରୁ ନିର୍ଦ୍ଦିଷ୍ଟ ଅନୁମତି ପାଇଥିବା ଉଭୟ ଟୀକାର ଦୁଇଟି ଡୋଜ୍ ହିଁ ହିତାଧିକାରୀମାନେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।